ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଏବଂ ଏରସମା ଅଞ୍ଚଳ ଯେଉଁଭଳି ପ୍ରକୃତିଜନିତ ବିପଦକୁ ସାମ୍ନା କରୁଛି, ଫଳରେ ବ୍ୟାପକ କ୍ଷୟକ୍ଷତି ସହିବାକୁ ପଡୁଛି। ବିଶେଷ କରି ଗତ କିଛିଦିନ ପୂର୍ବରୁ ହୋଇଥିବା ଲଗାଣ ବର୍ଷା ଫଳରେ ଏକର ଏକର ଚାଷ ଜମି ନଷ୍ଟ ହେବା ସହ ଅନେକ ଲୋକଙ୍କ କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଥିଲା। ଚାଷୀମାନେ ଋଣ କରି ଭାଗ କରି ଚାଷ କରିଥିବା ବେଳେ ଲଗାଣ ବର୍ଷା ଏବଂ ଗତ ବାତ୍ୟାର ପ୍ରଭାବରେ ଧାନ ଫସଲର କ୍ଷତି ଚାଷୀମାନଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଯେଉଁ ସମସ୍ୟାର ସମାଧାନକୁ ଆଖିଆଗରେ ରଖି ଏରସମା ଗ୍ରାମ୍ୟ କମିଟି ଶହ ଶହ ଚାଷୀଙ୍କ ଦ୍ୱାରା ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା କରାଯାଇ ପ୍ରଥମେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବର୍ଷାରେ ଉଜୁଡ଼ି ଯାଇଥିବା ଚାଷୀଙ୍କର କ୍ଷୟକ୍ଷତି ଅନୁସାରେ କ୍ଷତିପୂରଣ ପ୍ରଦାନ, ଏରସମା ପଞ୍ଚାୟତକୁ ବୁଡ଼ି ଅଞ୍ଚଳ ଘୋଷଣା କରିବା, ସମସ୍ତ କୃଷି ଋଣ ଛାଡ଼ କରିବା, ଆସନ୍ତା ଫସଲ ପର୍ଯ୍ୟନ୍ତ ଶ୍ରମଭିତ୍ତିକ କାର୍ଯ୍ୟ ଯୋଗାଇ ଦେବା, ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବା, ଦରଦାମକୁ ନିୟନ୍ତ୍ରଣ କରିବା ଭଳି 8 ଦଫା ଦାବିପତ୍ର ଅଧିକାରୀଙ୍କୁ ପ୍ରଦାନ କରିବା ସହ ନିଜର ମତ ରଖିଛନ୍ତି।
ଇଏ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ସେ ଗୋଟେ ଆତ୍ମା ଅଛି। ଆତ୍ମାଟା ଆତ୍ମସାତ ପାଇଁ ଅଛି। ଆତ୍ମାଟା ଆତ୍ମା ଲୋକ ଚାଷୀର ଆତ୍ମା ନୁହଁ, ସେ ହେଉଛି ଦୁର୍ନୀତିଗ୍ରସ୍ତ ଲୋକଙ୍କର ଆତ୍ମା। ସେ ଦୁର୍ନୀତିଗ୍ରସ୍ତ ଲୋକଙ୍କ ଆତ୍ମାରେ ପରିଣତ ହେଇଛି। ଯାହା ଚାଷୀ ପାଇଁ ଆସୁଛି, ଚାଷୀକୁ ଉନ୍ନତ କରିବା ପାଇଁ, ଚାଷୀ ତାର ବୈଷୟିକ ଜ୍ଞାନକୁ ଉନ୍ନତ କରିବା ପାଇଁ, ସେ ତାଙ୍କ କତିରେ ନ ପହଞ୍ଚି ସେ ପହଞ୍ଚୁଛି ତାଙ୍କ ଥଳିରେ, ଯାହାର ପରିଣତି ହେଇଛି। ଆଜି ସୁଦ୍ଧା ଆମେ ଏଗ୍ରିକଲଚର ଅଫିସର ଅଛନ୍ତି, ଆମେ ତହସିଲଦାର ଅଛନ୍ତି, ଆମେ ଆସୁଛୁ, ବିଡ଼ିଓ କେଉଁଠି ଘରେ ଶୋଇଥାନ୍ତି, ଆସୁଛୁ, କିନ୍ତୁ ଏଗ୍ରିକଲଚର ଅଫିସର ଅଛନ୍ତି ବୋଲି ଆମେ ଉପଲବ୍ଧି ମଧ୍ୟ ନାହିଁ। ସେ ଅଫିସଟାକୁ ନେଇଯାଇଛନ୍ତି ଦୂରକୁ, ସେ କେତେବେଳେ ରହନ୍ତି କେତେବେଳେ ରହନ୍ତି କିଏ ଜାଣେ।
ଠିକ୍ ଅଛି, thank you, thank you.
ଘର ଏରସମା।
ଦୀର୍ଘ ଦିନ ଧରି ଚାଷୀମାନଙ୍କ ଉପରେ ଏଠିକାର ଯିଏ ଅଛନ୍ତି ଚାଷୀ ଅଧିକାରୀ, ନା ଦୃଷ୍ଟି ପଡ଼ୁଛି ନା ଲୋକଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଶାସନ ତ ବର୍ତ୍ତମାନ ଆମର ଦାବିପତ୍ର ମାନ୍ୟବର ତହସିଲଦାର ମହୋଦୟ ନେଲେ। ବଡ଼ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଆମେମାନେ ସମସ୍ତେ ହେଲୁ ଏ ଅଞ୍ଚଳର ବାସିନ୍ଦା, ସ୍ଥାୟୀ ବାସିନ୍ଦା। ଏରସମା ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଅଣ୍ଡରରେ ବ୍ଲକ, ତହସିଲ, ମେଡ଼ିକାଲ, ଥାନା ସମସ୍ତ ଅଫିସିଆଲି ଅଥରିଟି ଏଇ ଅଞ୍ଚଳରେ ବସବାସ କରନ୍ତି। ଆମେ ତାଙ୍କର ଭାଇଚାରାରେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥାଉ। କିନ୍ତୁ ଦୁଃଖର ସହିତ କହିବାକୁ ଯାହା ମାନେ ବାଧ୍ୟ ହେଉଛୁ ଯେ ଉପରେ ଥାଇ ଅଫିସର ଯେଉଁ ଆମର ବର୍ତ୍ତମାନ ଅଛନ୍ତି ଏଗ୍ରିକଲଚର ଅଫିସର, ମୁଁ ତହସିଲଦାର ସାର୍ଙ୍କୁ ସେ କଥା କହୁଥିଲି, ସେ ଦୀର୍ଘ 12 ବର୍ଷ ହେଲା ଏଇଠି ରହିଲେ। ତାଙ୍କ ଚେର ଏତେ ଲମ୍ବା, ସେ ଟୋଟାଲି ପଦାକୁ ବାହାରୁନାହାନ୍ତି। ତାଙ୍କ ଷ୍ଟାଫ୍ଙ୍କୁ ବି ମଧ୍ୟ ଦିନେ ଦେଖିବା ପାଇଁ ପାଉନୁ। କାରଣ ଯେଉଁଦିନ ବୁଡ଼ିର ଶେଷ ଦିନ ଆମେ ତାଙ୍କୁ ଫୋନ୍ କରିଥିଲୁ ଫୋନ୍ ମାଧ୍ୟମରେ, ସାର୍ ଏ ବାବଦରେ ଆପଣଙ୍କର କ'ଣ ଚିନ୍ତା? କାରଣ ଏରସମା ଅଞ୍ଚଳର ଯାହା ରାସ୍ତାଘାଟର ପରିସ୍ଥିତି ଅଛି, ୱାଟର ଲଗିଂ ବେଶୀ ପରିମାଣରେ ଏରସମାରେ ହୁଏ ଅଲଗା ପଞ୍ଚାୟତ ତୁଳନାରେ। କାରଣ ଆପଣଙ୍କର ଥ୍ରୁ ଆଉଟ୍ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସମସ୍ତ ପାଣି ଏରସମା ପଞ୍ଚାୟତ ଦେଇକରି ଗତି କରେ, ଯାହାଫଳରେ କି ଆମ ପାଣି ଏବଂ ତାଙ୍କ ପାଣିର ସମ୍ମିଶ୍ରଣରେ ପାଖାପାଖି 11 ଦିନ କି 15 ଦିନ କାଳ ଧାନ ବୁଡ଼ିକି ରହିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଧାନ ବର୍ତ୍ତମାନ ନଷ୍ଟ ହୋଇଯାଇଛି।
ବର୍ତ୍ତମାନ
ଏବଂ ଏଗ୍ରିକଲଚର ଅଫିସର ଯିଏ ଦିନେ ବି ଦେଖିବା ପାଇଁ ଆସିନାହାନ୍ତି, କିନ୍ତୁ ତହସିଲଦାର ସାର୍ କହୁଛନ୍ତି ଯେ ରିପୋର୍ଟ ଦେଇଛନ୍ତି, କିନ୍ତୁ ତାଙ୍କ ରିପୋର୍ଟରେ ମୁଁ ସାଟିସ୍ଫାଏଡ୍ ନୁହଁ।
ଅନେକ ଦିନ ଧରି ଗୋଟେ କମ୍ପ୍ଲେନ୍ ଆସୁଛି, କୁଜଙ୍ଗ ହେଉ ତିର୍ତ୍ତୋଲ ହେଉ, ଏଠି ବିଭିନ୍ନ ପ୍ରକାର ମିଟିଂ ଚାଲିଛି କୃଷକମାନଙ୍କୁ ନେଇକି। ତାଙ୍କ ପାଇଁ 20ରୁ 25 ହଜାର ଟଙ୍କା ସେ ଗୋଟିଏ ମିଟିଂ ପିଛା ଆସୁଛି, କିନ୍ତୁ ସେ ଅଳ୍ପ କିଛି ସ୍ୱଳ୍ପ ଟଙ୍କା ଖର୍ଚ୍ଚ କରି ଆଉ ସବୁ ଚଳୁ କରୁଛନ୍ତି।
ଦେଖନ୍ତୁ, ସତ କହିଲେ ତ କଷ୍ଟ ପଡ଼େ। ବାସ୍ତବିକ ବର୍ତ୍ତମାନ ତାର ଅପରେଟିଂ ଅଥରିଟି ହେଉଛନ୍ତି ଆତ୍ମା। ସେ ଆତ୍ମା ଏଇନା ପରମାତ୍ମାରେ ବିଲୀନ ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ମଦ ବୋତଲରେ ଆତ୍ମା ଚାଲିଛି। ଆତ୍ମାର କୌଣସି ମିଟିଂ ଏରସମା ଗ୍ରାମ ପଞ୍ଚାୟତ ଅଣ୍ଡରରେ ବା ଏରସମା ଏଗ୍ରିକଲଚର ଅଫିସରେ ହୁଏନି। ଯିଏ ଏଗ୍ରିକଲଚର ଅଫିସର ଅଛନ୍ତି, ସେ ଏଠି 14 ବର୍ଷ ହେଲା ରହିଲେଣି। ମାନେ ଆପଣ କହିଲେ ବିଶ୍ୱାସ କରି ନପାରନ୍ତି। ପ୍ରଶାସନିକ ଅଧିକାରୀ ଏଠି ଯେଉଁମାନେ ସରକାରୀ ଦଳବାଲା ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ବେପାରରେ ଚାଲେ ଆତ୍ମା। ଆତ୍ମାର କୌଣସି ଜିନିଷ ଏଠି କାର୍ଯ୍ୟକାରୀରେ
କେତେ ଟଙ୍କା ଆସୁଛି, କ'ଣ ଆସୁଛି, ପାଣି ପଞ୍ଚାୟତ ବିଭାଗର ଯେଉଁମାନେ ଅଛନ୍ତି, କର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଯାଉନି।
ଆରେ ଆପଣଙ୍କୁ ମୁଁ କହିଲି, ଆମର ଯିଏ ଆତ୍ମାର ଅଛନ୍ତି ଏଠି ଡାଇରେକ୍ଟର ମଧ୍ୟ ସରକାରୀ ଦଳର, ଏବଂ ଯିଏ ଅଫିସର ଅଛନ୍ତି ଏଗ୍ରିକଲଚର ଅଫିସର, ସେ ସମ୍ପୂର୍ଣ୍ଣ ଭାବରେ ପରମାତ୍ମାରେ ଲୀନ ହୋଇଯାଇଛନ୍ତି। ତାଙ୍କୁ ଏରସମା ଲୋକ କେବେ ଦେଖିବାକୁ ପାଆନ୍ତିନି। ଏବଂ ଯଦି ଆପଣ ଚାଷ ସମ୍ବନ୍ଧୀୟ କୌଣସି କୋଶ୍ଚିନ୍ ମଧ୍ୟ ପଚାରିବେ, ସେ କହିବେ ମୁଁ ଦେଖୁଛି, କିଛି ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ସେ ଭାରି ବ୍ୟସ୍ତ ରହନ୍ତି।
ପରିଚୟ ଦେଲେ।
ମୁଁ ଗ୍ରାମ୍ୟ କମିଟିର ସଭାପତି ଅମୂଲ୍ୟ କୁମାର ବିଶ୍ୱାଳ।
ବର୍ତ୍ତମାନ ଯେଉଁ ଆପଣ କେତେ ଦଫା ଦାବି ନେଇ ବର୍ତ୍ତମାନ ଆସିଛନ୍ତି?
ଆମେ 8 ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି।
କ'ଣ କ'ଣ ଦାବି ଅଛି?
ଦାବି ଅଛି, ଏହାକୁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଘୋଷଣା କରାଯାଉ, ଦରଦାମ ନିୟନ୍ତ୍ରଣ କରାଯାଉ, ଭାଗ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ, ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଏଇସବୁ ଦାବି, 8 ଦଫା ଦାବି ରଖିଛୁ।
ତାଙ୍କୁ ଦିଅ।
ମୁଁ ଶଶିଭୂଷଣ ସ୍ୱାଇଁ, ଏରସମା।
ଆଜି ଆମେ ଏରସମାର ପଞ୍ଚାୟତର ସମସ୍ତ ଚାଷୀ ଏରସମା ଗ୍ରାମ କମିଟିର ନେତୃତ୍ୱରେ ସରକାରଙ୍କୁ ଏଇ ଯେଉଁ ବର୍ଷା ଜନିତ କ୍ଷୟକ୍ଷତିକୁ ଏରସମା ଅଞ୍ଚଳକୁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା କରିବା ଦାବିରେ ଏବଂ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଚାଷ ପାଇଁ ଏବଂ ଘର ଭଙ୍ଗା ପାଇଁ ଜମି ଘର ଭଙ୍ଗା ସାହାଯ୍ୟ ଏବଂ ଭାଗ ଚାଷୀ ପାଇଁ ଯେମିତି ତା'ର ଉପଯୁକ୍ତ ସୁବିଧା ପାଇବ ତା ପାଇଁ ଆଇନ କରିବା ବ୍ୟବସ୍ଥା କରିବା, ଏହି ସମସ୍ତ ଏବଂ ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ସବୁଦିନ ପାଇଁ ଏଇ ଯେଉଁ ଆଜିର ଯେଉଁ ଘଟଣା, ଇଏ ଘଟଣା ବ୍ୟବସ୍ଥା ହେଉଛି ଦୀର୍ଘ ଦିନର ଏରସମା ପାଇଁ ବ୍ୟବସ୍ଥା। ଅତୀତରେ ଏରସମାରେ ଏହି କ୍ଷୟକ୍ଷତି ହେଇଥିଲେ ବି ଏରସମାର ସରକାରୀ କର୍ମଚାରୀମାନେ ଏରସମାକୁ ଅବହେଳା କରିଥିବା କାରଣରୁ ଆଜି ଚାଷୀମାନେ ପୁଣି ଥରେ ଆଶଙ୍କା କରି ଏବଂ ଅନୁଭବ କରି ଆଜି ଏକାଠି ହେଇକି ଏଠିକି ଆସିଛନ୍ତି ଏବଂ ଏ ଲଢ଼େଇ ସେଇ ଯାକେ ନେବେ ଯେଉଁ ପର୍ଯ୍ୟନ୍ତ ଚାଷୀ ତାର ହକ୍ ସମସ୍ତ ଏରସମା ପଞ୍ଚାୟତ ଚାଷୀ ଚାଷ ଅଞ୍ଚଳକୁ ଧୋଇ ଅଞ୍ଚଳ ଘୋଷଣା କରିବା, ତାକୁ କ୍ଷତିପୂରଣ ଦେବା ପାଇଁ ଅଙ୍ଗୀକାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଏରସମାରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।